ଭାରତର ଯେକୌଣସି ଗୋଟିଏ ସ୍ଥାନରେ ରହିବ ଭୋଟର ତାଲିକାରେ ନାମ, ଅର୍ଥାତ୍ ଜଣେ ନାଗରିକ ପାଇଁ ଗୋଟିଏ ଭୋଟ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ପରେ ରାୟଗଡ଼ା ଜିଲ୍ଲାରେ ଏହାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ଭୋଟର କେବଳ ଗୋଟିଏ ସ୍ଥାନରେ ନିଜ ନାମକୁ ଭୋଟର ତାଲିକାରେ ସାମିଲ କରିପାରିବ। ଏକାଧିକ ସ୍ଥାନରେ ନାମ ଯୋଡ଼ିଥିବା ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବ ସିଂ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଭୋଟରଙ୍କ ତାଲିକା ନିର୍ବାଚନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ବେଳେ ତାହାର ଯାଞ୍ଚ ପ୍ରକ୍ରିୟାକୁ ବୁଥ୍ ସ୍ତରରେ ଚାଲୁ ରହିଥିବା ପ୍ରକାଶ କରି ଏକାଧିକ ସ୍ଥାନରେ ନାମ ଥିବା ବ୍ୟକ୍ତି ନିଜେ ଗୋଟିଏ ସ୍ଥାନରୁ ନିଜ ନାମକୁ ବାଦ୍ କରିବା ନିମନ୍ତେ ଆବେଦନ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା କହିଛନ୍ତି। ଦୋହରା ତଥ୍ୟ ତଥା ଏକ ମୁଖମଣ୍ଡଳ ସମ୍ବଳିତ ଭୋଟରଙ୍କ ତଥ୍ୟର ଗ୍ରୁପ୍ ଆପ୍ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ନିମନ୍ତେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଉଥିବା ଓ ଏଥିପାଇଁ ଏକ ଭିଡ଼ିଓ ଜାରି କରାଯାଇଥିବା ନିର୍ବାଚନ ବିଭାଗୀୟ ଡେପୁଟି କଲେକ୍ଟର ଶ୍ରୀ ନାରାୟଣ ମିଶ୍ର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ ପାଇଁ ଗତ 2 ବର୍ଷ କଲେଜ ପକ୍ଷରୁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇପାରିନଥିବା ବେଳେ ଚଳିତ ବର୍ଷ କଲେଜ ପକ୍ଷରୁ ଏହି ଆଥଲେଟିକ୍ ମିଟ୍ର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗୀ ଯୁକ୍ତ 2 ଓ 3ର ଛାତ୍ରଛାତ୍ରୀମାନେ ଦୌଡ଼ ପ୍ରତିଯୋଗିତା ସମେତ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟ୍ ପୁଟ୍ ଓ ଜାଭଲିନ୍ ଥ୍ରୋ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।